କମିଶନରେଟ୍ ପୋଲିସ ହାତରେ ବୋଲେରୋ ଚୋରି ଗ୍ୟାଙ୍ଗ। ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା ବୋଲେରୋ ଗାଡ଼ି। କିଛି ଦିନ ଧରି ରାଜଧାନୀରେ ମାତିଥିଲେ ବୋଲେରୋ ଲୁଟେରା। ଦୁଇଟି ଜାଗାରୁ ସମାନ ଢଙ୍ଗରେ ବୋଲେରୋ ଚୋରି ଅଭିଯୋଗ ହୋଇଥିଲା। 10 ଦିନରେ 8ଟି ବୋଲେରୋ ଗାଡ଼ି ଚୋରି ହୋଇଥିଲା। ଲୁଟେରାଙ୍କୁ ଧରିବା ପାଇଁ ପ୍ରତି ଥାନା ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଇଏ ବୋଲେରୋ ଲୁଟେରା ଗ୍ୟାଙ୍ଗକୁ ଧରାଯାଇଛି, କେତେ ଜଣ ମେମ୍ବର ଅଛନ୍ତି ଏ ଗ୍ୟାଙ୍ଗରେ? କିଭଳି ଭାବରେ ପୋଲିସ ତାଙ୍କୁ କାବୁ କଲା, କିଭଳି ଭାବରେ ତାଙ୍କୁ ଧରିଲା?
ଦେଖନ୍ତୁ ଏଲିନା, କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଏହି ବୋଲେରୋ ଲୁଟେରା ଯିଏକି 6 ଜଣ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗତକାଲି ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଆମେ କହିପାରିବା ଯେ କମିଶନରେଟ ପୋଲିସର ନିଦ ହଜେଇ ଦେଇଥିଲା ଏଇ ବୋଲେରୋ ଲୁଟେରା ଗ୍ୟାଙ୍ଗ। କାରଣ ଏମାନେ ବିଭିନ୍ନ ତରିକାରେ ବିଭିନ୍ନ ଜାଗାରୁ ବୋଲେରୋ ଲୁଟ୍ କରୁଥିଲେ। ରାତିରେ ଯେତେବେଳେ ପାର୍କିଂ କରିକି ଘର ମାଲିକ, ଗାଡି ମାଲିକ ରଖିଥିଲେ, ଗାଡି ଘର ଆଗରେ ରଖୁଥିଲେ, ସେତେବେଳେ ଏମାନେ ଦିନରେ ବୁଲି ବୁଲି, ଯାହା ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, ଏମାନେ ଦିନରେ ଏମାନଙ୍କର କାମ ଥିଲା ବା ରାଜଧାନୀରେ ବୁଲିକି ସବୁଆଡେ ଚେକିଂ କରିବା, କୋଉଠି ବୋଲେରୋ ପାର୍କିଂ ଅଛି। ଖାଲି ବୋଲେରୋ ନୁହେଁ, କାର ଆଉ ବାଇକ୍ ମଧ୍ୟ ଏମାନେ ଚୋରି କରୁଥିଲେ। ତ ଆମେ କହିପାରିବା ଏହା କିଛି ସମୟ ପରେ ସ୍ପେଶାଲ ସ୍କ୍ୱାଡ ଏହାର ପର୍ଦ୍ଦାଫାଶ କରିବ। ଏହାର ପର୍ଦ୍ଦାଫାଶ କଲେ ଜଣା ପଡିବ ଏଇ 6 ଜଣ ନା ଏଇ ଏହାର ପଛରେ ଆଉ କେତେ ଜଣ ହାତ ଅଛି, ଆଉ କିଏ କିଏ ଏଇ ସାମିଲ ଅଛନ୍ତି, ନା ରାଜ୍ୟ ବାହାରର ଲିଙ୍କ ରହିଛି, ଏ ସବୁର ପର୍ଦ୍ଦାଫାଶ କରିବ।
ସ୍ନିଗ୍ଧ ଚନ୍ଦନ, କେବଳ ରାଜଧାନୀରେ ଏଇ ଗ୍ୟାଙ୍ଗ ସକ୍ରିୟ ଥିଲେ ନା ରାଜଧାନୀ ବାହାରେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଏମାନେ ସକ୍ରିୟ ଅଛନ୍ତି? ଏନେଇ କିଛି ସୂଚନା ରହିଛି କି?
ନିଶ୍ଚୟ ଭାବରେ ଏଲିନା, ଏଟା ହଉଛି ଯେତେବେଳେ ସ୍ପେଶାଲ ସ୍କ୍ୱାଡ ତାର ପ୍ରେସମିଟ୍ କରିବ କି ତାର ସବିଶେଷ ତଥ୍ୟ ଦେବ, ସେତେବେଳେ ହିଁ ଜଣା ପଡିବ ଏ ରାଜ୍ୟ ବାହାରେ ଗ୍ୟାଙ୍ଗ କାମ କରୁଥିଲା ନା ରାଜ୍ୟ ଭିତରେ ହିଁ ଗ୍ୟାଙ୍ଗ କାମ କରୁଥିଲା। ଏସବୁର ତଥ୍ୟ ଦେଲେ ସ୍ପେଶାଲ ସ୍କ୍ୱାଡ ହିଁ ଜଣା ପଡିବ। ଆମେ କହିପାରିବା ନିଶ୍ଚିତ ଭାବରେ ଏଇ ବୋଲେରୋ ଲୁଟେରା ଗ୍ୟାଙ୍ଗ ବାହାର ରାଜ୍ୟର ମଧ୍ୟ ଥିବା କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ। ତ ଆମେ କହିପାରିବା ଏଇ ଯୋଉ ବୋଲେରୋ ଲୁଟ୍ କରୁଥିଲେ ଏମାନେ, ଯାହା ପୋଲିସ କହିବା କଥା, ଏଇ ଯୋଉ ବୋଲେରୋ ଲୁଟ୍
ଯେମିତି ଆପଣ କହୁଛନ୍ତି, କମିଶନରେଟ ପୋଲିସକୁ ଗୋଟେ ବଡ ସଫଳତା, କାରଣ ପୋଲିସର ନିଦ ହଜାଇ ଦେଇଥିଲେ ଏଇ ବୋଲେରୋ ଲୁଟେରା ଗ୍ୟାଙ୍ଗ। 6 ଜଣିଆ ଗ୍ୟାଙ୍ଗକୁ ଧରିଛି ବର୍ତ୍ତମାନ କମିଶନରେଟ ପୋଲିସ। ସେମାନେ 10 ଦିନ ଭିତରେ ରାଜଧାନୀରୁ 8ଟି ବୋଲେରୋ ଗାଡ଼ି ଚୋରି କରିଥିଲେ ବା ଲୁଟ୍ କରିଥିଲେ। ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଖୋଳତାଡ଼ ଚାଲିଛି ଯେ ପ୍ରକୃତରେ ଏଇ ଗ୍ୟାଙ୍ଗରେ ଆଉ କିଛି ଲୋକ ସକ୍ରିୟ ଅଛନ୍ତି କି ନାହିଁ ଏବଂ ଏ ଗ୍ୟାଙ୍ଗ କେବଳ ରାଜଧାନୀ ଭିତରେ ସୀମିତ ନା ରାଜଧାନୀ ବାହାରେ ବା ରାଜ୍ୟ ବାହାରକୁ ବି ଆର ଚେର ଲମ୍ବିଛି।